ନମସ୍କାର ବନ୍ଧୁମାନେ, କୁମାର ପୂର୍ଣ୍ଣିମା ଶରତ ଋତୁରେ ପାଳନ ହୋଇଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ବର୍ଷ ଏହା କାଲି ବା ଅକ୍ଟୋବର 31 ତାରିଖରେ ପାଳନ କରାଯିବ ବୋଲି ଓଡ଼ିଆ କ୍ୟାଲେଣ୍ଡରରେ ଲେଖାଯାଇଛି। ମୁଖ୍ୟତଃ ଏହା କୁମାରୀମାନଙ୍କର ପର୍ବ ଅଟେ ଏବଂ ତୁଳସୀ ଚଉରାକୁ ବନ୍ଦାପନା କରାଯାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ମାତା ତୁଳସୀ ଏକ ପତିବ୍ରତା ନାରୀ ଥିବାରୁ ସେ ସର୍ବଦା ପୂଜା ପାଇବା ସହ କାଲି ଦିନରେ ବିଧି ସହ ପୂଜା ପାଇବେ ବୋଲି ଭଗବାନ ବିଷ୍ଣୁ ତାଙ୍କୁ ବର ଦେଇଥିଲେ। କୁମାରୀମାନେ ସକାଳୁ ଉଠି ସ୍ନାନ କରି ନୂଆ ବସ୍ତ୍ର ପିନ୍ଧି ପାଦରେ ଅଳତା ଲଗାଇ ପୂଜା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ବନ୍ଧୁମାନେ, ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୁତ୍ର ପ୍ରଭୁ କାର୍ତ୍ତିକେୟ ବହୁତ ସୁନ୍ଦର ଥିବାରୁ କୁମାରୀମାନେ ସେହିପରି ପତି ପାଇବା ପାଇଁ ଇଚ୍ଛା କରିଥାନ୍ତି। ଏଥିପାଇଁ କୁମାରୀମାନେ ଭଲ ପତି ପାଇବା ପାଇଁ ଏବଂ ବିବାହିତା ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏହି ପୂର୍ଣ୍ଣିମା ପାଳନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି 5ଟି ଉପାୟ ଯାହା ଏହି ଦିନରେ କରିବା ଉଚିତ। ପ୍ରଥମରେ, ଏହି ଦିନର ସନ୍ଧ୍ୟାରେ ତୁଳସୀ ଏବଂ ଓସ୍ତ ଗଛ ତଳେ ଏକ ଘିଅର ଦୀପ ଜଳାଇବା ଆବଶ୍ୟକ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ସବୁ କଷ୍ଟ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ କୁହାଯାଏ କି ଏହି ଦିନର ରାତ୍ରିରେ ଅଦୃଶ୍ୟରେ ଅମୃତ ବର୍ଷା ହୋଇଥାଏ ଏବଂ ଏହି ଦିନର ରାତ୍ରିରେ କିଛି ସମୟ ପାଇଁ ଚନ୍ଦ୍ରକିରଣରେ ନିଶ୍ଚିତ ଛିଡ଼ା ହୁଅନ୍ତୁ। ଏବଂ ଏହି ଦିନ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ପୃଥିବୀ ପୃଷ୍ଠରେ ମଧ୍ୟ ଭ୍ରମଣ କରିଥାନ୍ତି। ଏହି ଦିନ ରାତ୍ରିରେ ଯେଉଁମାନେ ଶୀଘ୍ର ଶୋଇପଡ଼ନ୍ତି, ସେହି ଘରକୁ ମାତା ଲକ୍ଷ୍ମୀ କେବେ ଯାଆନ୍ତି ନାହିଁ। ଦ୍ୱିତୀୟରେ, କୁମାର ପୂର୍ଣ୍ଣିମା ଦିନ କୌଣସି ପ୍ରକାରର ଖଟା ଜିନିଷ ଖାଆନ୍ତୁ ନାହିଁ, ଯଥା ଲେମ୍ବୁ, ଟମାଟର, କମଳା। ଏବଂ ଏହି ପୂର୍ଣ୍ଣିମାରେ ଘରେ ପିଆଜ, ରସୁଣ ଏବଂ ମାଂସ, ମାଛ ଏବଂ ଅଣ୍ଡା ପରି ଖାଦ୍ୟ କେବେ ଖାଆନ୍ତୁ ନାହିଁ। ଏଥିପାଇଁ ଆପଣଙ୍କ ଭବିଷ୍ୟତ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଖାସ୍ କରି ମହିଳାମାନେ ଏହାର ସେବନ ଏହି ଦିନ କଦାପି କରନ୍ତୁ ନାହିଁ। ତୃତୀୟରେ, ଏହି ଦିନ ସକାଳୁ ଉଠି ଗୋଟିଏ ଖାଲି ଗୁଆରେ ଗୋଟିଏ ଲାଲ ରଙ୍ଗର ସୂତା ବାନ୍ଧି ପୂଜା ଘରେ ରଖନ୍ତୁ ଏବଂ ଏହାକୁ ପୂଜା କରି ଆଲମାରି ବା ଆପଣଙ୍କର ଧନ ରଖୁଥିବା ସ୍ଥଳରେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଧନ କେବେ ବି କମି ନଥାଏ। ଏବଂ ଏହାକୁ ଆର ବର୍ଷ ପାଣିରେ ଭସେଇ ଦେବେ ବା ଏହାକୁ ମାଟି ତଳେ ପୋତି ଦେବେ। ଚତୁର୍ଥରେ, ବ୍ରତ ପାଳନ କରୁଥିବା ମହିଳାମାନଙ୍କୁ ଅନ୍ନ ନ ଖାଇବା ଉଚିତ ଏବଂ ରାତ୍ରିରେ ଚନ୍ଦ୍ରଦେବଙ୍କୁ ପୂଜା କରି ସାତ୍ତ୍ୱିକ ଭୋଜନ କରି ବ୍ରତ ଭାଙ୍ଗିବା ଉଚିତ। ଏବଂ ଏହି ଦିନ ଲବଣୀରେ କ୍ଷୀରି ପ୍ରସ୍ତୁତ କରି ଏହାକୁ ମାତା ଲକ୍ଷ୍ମୀଙ୍କୁ ଭୋଗ ଲଗାଇବା ଉଚିତ ଏବଂ ରାତ୍ରିରେ ଏହାକୁ ଚନ୍ଦ୍ର କିରଣରେ କିଛି ସମୟ ପାଇଁ ରଖିବା ଉଚିତ। ଶାସ୍ତ୍ର ଅନୁସାରେ ଏହି ଦିନ ଆକାଶରୁ ଅଦୃଶ୍ୟରେ ଅମୃତ ବର୍ଷା ହୋଇଥାଏ। ଏହି ଦିନ ଚନ୍ଦ୍ର କିରଣରେ କ୍ଷୀରି ରଖିବା ଦ୍ୱାରା କ୍ଷୀରି ଅମୃତ ତୁଲ୍ୟ ହୋଇଯାଇଥାଏ ଏବଂ ଏହାକୁ ସେବନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ ଏବଂ ଏହି କ୍ଷୀରିକୁ ସେବନ କରିବା ଦ୍ୱାରା ଦେହରୁ ସବୁ ରୋଗ ଛାଡ଼ି ପଳାଇଥାଏ। ପଞ୍ଚମରେ, ବନ୍ଧୁମାନେ, ଏହି ଦିନରେ ହଳଦୀରେ କିଛି ପାଣି ମିଶାଇ ଆପଣଙ୍କ ମୁଖ୍ୟ ଦ୍ୱାରର ଉପରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଏବଂ ଆପଣଙ୍କର ରୋଷେଇ ଘରର ଦ୍ୱାର ଉପରେ ନିଶ୍ଚିତ ଏହି ଚିହ୍ନ ବନାନ୍ତୁ ଏବଂ ଘରର ପୂର୍ବ ଏବଂ ଉତ୍ତର କୋଣରେ ଏକ ସ୍ୱସ୍ତିକ ଚିହ୍ନ ବନାନ୍ତୁ ବା ଏହାକୁ କାଗଜରେ ବନାଇ ରଖିପାରିବେ ଏବଂ ସେଠାରେ ଏକ ଲୋଟା ବା ଢାଳରେ ପାଣି ପୂର୍ଣ୍ଣ କରି ତା ଉପରେ ହଳଦୀରେ ସ୍ୱସ୍ତିକ ଚିହ୍ନ କରି ସେଠାରେ ରଖିଦିଅନ୍ତୁ ଏବଂ ତା ପରଦିନ ଏହି ଢାଳରୁ କିଛି କିଛି ଜଳ ପରିବାରରେ ସେବନ କରାନ୍ତୁ ଏବଂ କିଛି କିଛି ଜଳ ଘରେ ଛିଞ୍ଚି ଦିଅନ୍ତୁ। ଏବଂ ଧ୍ୟାନ ରଖିବେ, ବାଥରୁମରେ କେବେ ବି ଏହି ଜଳ ଛିଞ୍ଚିବେ ନାହିଁ ଏବଂ ଆପଣଙ୍କ ପଇସା ରଖୁଥିବା ସ୍ଥାନରେ ଏହି ଜଳ ନିଶ୍ଚିତ ଛିଞ୍ଚନ୍ତୁ ଏବଂ ଏହାକୁ 5 ଦିନ ପରେ ଶୁଦ୍ଧ ମାଟିରେ ମାଜିକି ଧୁଅନ୍ତୁ। ତେବେ ଦର୍ଶକ ବନ୍ଧୁମାନେ, ଏହି କୁମାର ପୂର୍ଣ୍ଣମୀରେ ମୋ ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଏଥିପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ ବା ଜୟ ମା ଲକ୍ଷ୍ମୀ ବା ଜୟ ମା ତୁଳସୀ ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ।